ବୈଭବ ସୂର୍ଯ୍ୟବଂଶୀଙ୍କ ପାଇଁ ବଢିଲା ଅଡୁଆ। ଦଳରେ ସ୍ଥାନ ଦେବାକୁ ମନା କଲେ ପୂର୍ବତନ ୱିକେଟ କିପର। ପ୍ରଥମେ ନିଜର ଯୋଗ୍ୟତା ସାବ୍ୟସ୍ତ କର, ତାପରେ ବ୍ୟାଟ୍ ଧରିବ। ଏବେ ଚିନ୍ତାରେ ସୂର୍ଯ୍ୟବଂଶୀ। ଦର୍ଶକ ବନ୍ଧୁ, ବୈଭବ ଏବେ ବିପଦରେ ପଡ଼ିଛନ୍ତି। ବୈଭବକୁ ଜଣେ ବଡ଼ କ୍ରିକେଟର କହିଛନ୍ତି, ବୈଭବ ଖେଳିବେନି, ତାଙ୍କୁ ବସେଇ ଦିଅ, ତାଙ୍କର ଏବେ ଯୋଗ୍ୟତା ନାହିଁ, ସିଏ ପ୍ରଥମେ ନିଜର ଯୋଗ୍ୟତା ସାବ୍ୟସ୍ତ କରନ୍ତୁ। ହଁ ଦର୍ଶକ ବନ୍ଧୁ, ଆୟରଲ୍ୟାଣ୍ଡ ବିପକ୍ଷରେ ବୈଭବକୁ ଗୋଟିଏ ହେଲେ ମ୍ୟାଚ୍ ଖେଳିବାର ସୁଯୋଗ ଦିଆଗଲାନି। ଭାରତ ଦୁଇଟି ମ୍ୟାଚ୍ ହାରିଲା। ଏହାପରେ ଇଂଲଣ୍ଡ ବିପକ୍ଷ ପ୍ରଥମ ଟି-20ରେ ମଧ୍ୟ ବୈଭବକୁ ବସେଇ ଦିଆଗଲା। ସେଠି ବି ତାଙ୍କୁ ଖେଳିବାର ସୁଯୋଗ ମିଳିଲା ନାହିଁ। କିନ୍ତୁ ଏହି ମ୍ୟାଚ୍ ବର୍ଷା ପାଇଁ ବାତିଲ ହୋଇଗଲା। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ବି ଅଡୁଆରେ ପଡ଼ିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ବୈଭବକୁ କହିଛନ୍ତି, ତୁମେ ଖେଳନି, ତୁମେ ବସ, ବୈଭବକୁ ଖେଳିବାକୁ ଦିଅନି। ହଁ ଆଜ୍ଞା, ବଡ଼ ପାଳି ଖେଳିବେନି ବୈଭବ, ଯାହାକୁ କହିଛନ୍ତି ଜଣେ ବଡ଼ କ୍ରିକେଟର। ଦର୍ଶକ ବନ୍ଧୁ, ଭାରତର ପୂର୍ବତନ ୱିକେଟ କିପର ଦିନେଶ କାର୍ତ୍ତିକ ଖରାପ ଫର୍ମ ଦେଇ ଗତି କରୁଥିବା ଓପନର ସଞ୍ଜୁ ସାମସନଙ୍କୁ ସମର୍ଥନ କରିବାକୁ ଭାରତୀୟ କ୍ରିକେଟ ଦଳର ମ୍ୟାନେଜମେଣ୍ଟକୁ ଅନୁରୋଧ କରିଛନ୍ତି। ସଞ୍ଜୁଙ୍କ ଖରାପ ପ୍ରଦର୍ଶନ ପାଇଁ ଏବେ ସଞ୍ଜୁ ସାମସନ ଚିନ୍ତାରେ ଅଛନ୍ତି, ଡିପ୍ରେସନକୁ ଚାଲିଗଲେଣି, ଆଉ ଯାହାକୁ ସମର୍ଥନ କରିଛନ୍ତି ଭାରତର ପୂର୍ବତନ ୱିକେଟ କିପର। ଆଉ ଏହାରି ଭିତରେ ତାଙ୍କର ଆଉ ଗୋଟେ କଥା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସିଏ ବୈଭବ ସୂର୍ଯ୍ୟବଂଶୀଙ୍କୁ ଖୁବ୍ ଶୀଘ୍ର ଦଳରେ ସାମିଲ ନ କରିବାକୁ ପରାମର୍ଶ ଦେଇଛନ୍ତି। ଦର୍ଶକ ବନ୍ଧୁ, ସାମସନଙ୍କ କିଛି ସାମ୍ପ୍ରତିକ ମ୍ୟାଚରେ କମ୍ ସ୍କୋର ସତ୍ତ୍ୱେ କାର୍ତ୍ତିକ ତାଙ୍କୁ ଦଳରେ ବଜାୟ ରଖିବାକୁ କହିଛନ୍ତି। ସେ କହିଛନ୍ତି ଯେ ବୈଭବ ସୂର୍ଯ୍ୟବଂଶୀଙ୍କୁ ଏତେ ଶୀଘ୍ର ଜାତୀୟ ଦଳରେ ସ୍ଥାନ ଦେବା ଉଚିତ ନୁହେଁ। ତାଙ୍କୁ ପ୍ରଥମେ ଘରୋଇ କ୍ରିକେଟରେ ନିଜର ଯୋଗ୍ୟତା ପ୍ରମାଣିତ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, 2026 ଟି-20 ବିଶ୍ୱକପ୍ରେ ପ୍ଲେୟାର ଅଫ୍ the tournament ହୋଇଥିବା ସାମସନଙ୍କୁ ଏହି ରେକର୍ଡ ଆଧାରରେ ଆଉ କିଛି ସୁଯୋଗ ମିଳିବା ଉଚିତ ବୋଲି କହିଛନ୍ତି କାର୍ତ୍ତିକ। ଦର୍ଶକ ବନ୍ଧୁ, ଆୟରଲାଣ୍ଡ ଏବଂ ଇଂଲଣ୍ଡ ବିପକ୍ଷ ପ୍ରଥମ ଟି-20କୁ ମିଶାଇ ସଞ୍ଜୁ କ୍ରମାଗତ ତିନୋଟି ମ୍ୟାଚ୍ରେ ବିଫଳ ହେଲେଣି। କିନ୍ତୁ କାର୍ତ୍ତିକଙ୍କ ମତରେ ମାତ୍ର ତିନୋଟି ମ୍ୟାଚ୍ର ବିଫଳତା ପାଇଁ ଜଣେ ମ୍ୟାଚ୍ ୱିନରଙ୍କୁ ଦଳରୁ ବାଦ୍ ଦେବା ଅନୁଚିତ। ସଞ୍ଜୁ ଏବେ ଚାପରେ ଅଛନ୍ତି, ତେଣୁ ଏଭଳି ସମୟରେ ଟିମ୍ ତାଙ୍କର ସାଥ ଦେବା ନିହାତି ଆବଶ୍ୟକ। ଦର୍ଶକ ବନ୍ଧୁ, ସେ ଆହୁରି କହିଛନ୍ତି, ବୈଭବ ସୂର୍ଯ୍ୟବଂଶୀ ନିଶ୍ଚିତ ଭାବେ ଜଣେ ଅତ୍ୟନ୍ତ ପ୍ରତିଭାବାନ ଖେଳାଳି, କିନ୍ତୁ ଭାରତୀୟ ପ୍ଲେଇଂ 11ରେ ସ୍ଥାନ ପାଇବା ପାଇଁ ତାଙ୍କୁ ନିଜ ପ୍ରଦର୍ଶନ ବଳରେ ସେହି ଅଧିକାର ବା ଯୋଗ୍ୟତା ହାସଲ କରିବାକୁ ପଡ଼ିବ। କାର୍ତ୍ତିକଙ୍କ ଅନୁସାରେ ବୈଭବକୁ ଆନ୍ତର୍ଜାତୀୟ କ୍ରିକେଟରେ ଡେବ୍ୟୁ କରାଇବା ପାଇଁ କୌଣସି ଆତୁରତା ଦେଖାଇବା ଉଚିତ ନୁହେଁ। ତାଙ୍କୁ ଉପଯୁକ୍ତ ସମୟ ପାଇଁ ଅପେକ୍ଷା କରିବାକୁ ପଡ଼ିବ। ନିଶ୍ଚିତ ଭାବେ ସେ ଭବିଷ୍ୟତରେ ଭାରତ ପାଇଁ ବହୁତ ଭଲ ପ୍ରଦର୍ଶନ କରିବେ। Bureau report, Odisha Bhaskar.